ଯାଜପୁର ଜିଲ୍ଲା ରସଲପୁରରେ ଥିବା ବ୍ରହ୍ମବରଦା କନିଷ୍ଠ ମହାବିଦ୍ୟାଳୟରେ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ସୁପରିଚିତ ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁଙ୍କ ଅବସରକାଳୀନ ସଭା ହୋଇଛି। ଦୁଃଖଭରା ଅଶ୍ରୁରୁ ସଭା ଆରମ୍ଭ ହୋଇଥିଲା। ପ୍ରଶାନ୍ତ ତାଙ୍କ ଜୀବନରେ ଶିକ୍ଷାର ମାନ ସମ୍ପର୍କରେ ସବୁବେଳେ କୁହନ୍ତି। ପ୍ରଶାନ୍ତ ଏକାଧାରରେ ଆଦର୍ଶ ଶିକ୍ଷକ, ସମାଜସେବୀ, ଅର୍ଥନୀତିଜ୍ଞ, କବି, ଲେଖକ ହୋଇପାରିଛନ୍ତି। ଶିକ୍ଷାବିତ୍ ନିମାଇ ଚରଣ ଦାସ ତାଙ୍କ ନୈତିକ ଜୀବନ ଉପରେ ଆଲୋକପାତ କରିଥିଲେ।
1988 ମସିହାରେ ସାର୍ ଆମ ପାଖକୁ ଆସିଥିଲେ। ସେତେବେଳେ ମୁଁ ଏ କଲେଜରେ ପାଠ ପଢ଼ିନି। ଜଣେ ଛାତ୍ର ହିସାବରେ ଆମେ ସମ୍ମାନିତ ମଧ୍ୟ କରୁ। ବଡ଼ ଭାଇ ବସନ୍ତ ଭାଇ ଅନନ୍ୟ ବ୍ୟକ୍ତିତ୍ୱର ଅଧିକାରୀ ଏବଂ ଆଜି ସେ ଅଭାବଟା ଆମେ ଅନୁଭବ କଲୁ। ଆପଣମାନେ ଦେଖିଥିବେ, ସମସ୍ତେ ଆମେ ଭାବପ୍ରବଣ ଅବସ୍ଥାରେ ଅଛୁ।
ଆସେ ସମ୍ପ୍ରତି ସେ ଆମ ନିକଟରୁ ଅବସର ଗ୍ରହଣ କରିନାହାନ୍ତି ସତ, ସେ ଆମ ନିକଟରୁ ଏକ ଅଭାବ ପରିସ୍ଥିତି ସୃଷ୍ଟି କରିଦେଇ ଯାଇଛନ୍ତି, ଯେଉଁଥିପାଇଁ ଆମେ ଅତି ଅଛୁ।
ଭଲ ଶିକ୍ଷା ଗୋଟିଏ ଶିଶୁ ପାଇଁ ଯେତିକି ଦରକାର, ଭଲ ମଣିଷ ହେବା ପାଇଁ ମଧ୍ୟ ସେତିକି ଦରକାର। ପ୍ରଶାନ୍ତ ତାଙ୍କ ଜୀବନରେ ଅନେକ ପିଲାଙ୍କୁ ଭଲ ମଣିଷ କରିବାରେ ସହାୟକ ହୋଇଛନ୍ତି। ତାଙ୍କର ଉଲ୍ଲେଖନୀୟ ଅବଦାନ ସବୁବେଳେ ମନେ ରହିବ ବୋଲି କୁହାଯାଇଛି। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।